କ'ଣ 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 ସେ ଧନ ପିୟୁଷ, ସେ କ'ଣ ଫୋପାଡ଼ି ଦେ। ବାଡ଼ି ଆଣେ ଗୋଟେ, ବାଡ଼ି ନହେଲେ ଧର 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 ଧର। ବାଡ଼ି ବାଡ଼ି କୁଆଡ଼େ ଗଲା? ଫୋପାଡ଼ି ଦିଅ। ବାଡ଼ି ଗୋଟେ କୁଆଡ଼େ ଗଲା? କୁଆଡ଼େ ଗଲା ବାଡ଼ି? କୁଆଡ଼େ ଗଲା ବାଡ଼ି? କ କ୍ଷୀରି ସକାଳୁ କିଏ କ୍ଷୀରି କରିଦେଲା? ହେଁ, କ'ଣ ଖାଇଛ କ'ଣ ଧନ ପିୟୁଷ? କହିବନି କ'ଣ ଖାଇଛ? ହାଁ, କ'ଣ ଖାଇଛ କହିଦଉନ ଧନ। ଏ ପାଟିରେ କାହିଁ ପୁରା ହେଉଛି? ଯାହା ପାଉଛି ପାଟିରେ ପୁରେଇ ଦେଉଛି। ମାଡ଼ ହବ ଏସବୁ ଦେଖିବ ଧନ। ହୁଁ, ଖାଇବା ଜିନିଷ ଖାଇବାରେ ନାହିଁ, ଅସନା ମସନା ପାଟିରେ ପୁରା ହେଉଛି। ପିୟୁଷ, କ'ଣ ଖାଇଛ କ'ଣ କହୁନ? ସକାଳେ କ'ଣ ଖାଇଛ ଧନ? ହଁ, କହିବନି? ମୁଁ ଯାଉଛି। ପିୟୁଷ, ହଁ, କ'ଣ ଖାଇଛ? ଚାହା ଚାହା ଖାଇଛ? ଆଉ କ'ଣ ଖାଇଛ? ପାଟି ପାଟି ପାଟିରେ କ'ଣ ପୁରେଇଛ? ଆଙ୍କର ଆଙ୍କର। ହଁ ହଁ, ମାଡ଼ ହବ ସେ ପାଟିରେ।
Monkey man.
ମୁଁ ଖୁଆଇ ଦେଉଛି, ମୁଁ ଖୁଆଇ ଦେଉଛି, ମୁଁ ଖୁଆଇ ଦେଉଛି। ଏ ଅସନା କରିଦେବ ଏବେ, ଅସନା ପୁରା କରିଦେବ। ପିୟୁଷ ତାହେଲେ ନିଜେ ନିଜେ ଖାଇବାକୁ ପୁରା ବ୍ୟସ୍ତ। ଚଟଣି ଟିକେ ଦେଇଦେଲ।
ଖାଲି କରିବେ, ବ୍ରେଡ୍ ଗୋଟେ ଦଉନ।
ଏଇଠୁ ଟିକେ ନେଇ ଆଣ। ଆମର ଏଠି ମେଳା ପଡ଼ିଛି, ଚାଲନ୍ତୁ ଯିବା ମେଳା ବୁଲିବା ପାଇଁ। ସବୁ ହାତ ତିଆରି ଜିନିଷ ସବୁ ମିଳିବ ଏଠି। ଦେଖିବା ଯିବା ଭିତରକୁ, କେମିତି କ'ଣ ସବୁ ଜିନିଷ ପଡ଼ିଛି ଦେଖିବା। ସବୁ ହାତ ତିଆରି ଜିନିଷ ସବୁ। ଏପଟେ କସ୍ମେଟିକ୍ ଆଇଟମ୍। ପିୟୁଷ ପାଇଁ ଖେଳଣା ଦେଖାଯାଉଛି, ତାର ପସନ୍ଦ ନୁହେଁ।
ଏଇଟା।
ସିଏ ଏବେ କହିବ ମୁଁ ସବୁ ନେବି।
ଘରେ ଗୋଟେ ଭାଙ୍ଗି ସାରିଲୁଣି ବା।
ପିୟୁଷର ଖାଲି। ରାଜସ୍ଥାନୀ ଆଚାର, ଭେରାଇଟି ଆଚାର ଅଛି। ରେଟ୍ ପୁରା ଅଧିକ ଅଛି ନା? ପିୟୁଷ ତାର ଚାଲିଛି। ସବୁଆଡ଼େ ବି ସେଇ କସ୍ମେଟିକ୍ ଆଇଟମ୍।
ପିୟୁଷ, ସେ ତାର ସବୁ ଏ ସବୁ କାଠର ଭଲ ଭଲ ଜିନିଷ ଅଛି, ହାତ ତିଆରି ଜିନିଷ। ଦେଖୁଛୁ ବୁଲିକି। ଏବେ ଯିବା ସାଙ୍ଗମାନେ, ଦେଖା ସରିଲା। ସାଙ୍ଗମାନେ ଦେଖନ୍ତୁ, ଆମେ ଯେଉଁଠି ବରା ସବୁବେଳେ ଖାଉ ସେଇଠିକି ଆସିଛୁ ଖାଇବା ପାଇଁ। କେତେ ଭିଡ଼ ଦେଖନ୍ତୁ। ଭଲ ବରା ବନଉଛନ୍ତି ବୋଲିକି ଭିଡ଼ ବହୁତ। ରାସ୍ତା କଡ଼ରେ ଦୋକାନଟା, କିନ୍ତୁ ଭଲ ଟେଷ୍ଟ ଅଛି। ଏବେ ସାଙ୍ଗମାନେ ସନ୍ଧ୍ୟା ଟାଇମ୍, ପିଆଜି ପକୁଡ଼ି ଖାଇବାକୁ ଟିକେ ଇଚ୍ଛା ହେଲା। ସେଥିପାଇଁ ପିଆଜି ପକୁଡ଼ି ବନେଇବା ପାଇଁ ଏଠି ପିଆଜ, ବେସନ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ଆଉ ଅଦା ରସୁଣ ଛେଚା ଆଉ କଞ୍ଚା ଲଙ୍କା ଆଉ ଲୁଣ ପକାଇ ଗୋଳେଇକି ରଖିଦେଇଛି। ଆଉ ତାପରେ ମୁଁ କୋବି ପକୋଡ଼ା କରିବି। କୋବି ପକୋଡ଼ା ପାଇଁ ବେସନ, କୋବି, ଅଦା ରସୁଣ ଛେଚା ସେମ୍, ଆଉ ଲଙ୍କାଗୁଣ୍ଡ ଆଉ ହାଲକା ହେଉଛି ଟିକେ କାଶ୍ମୀର ରେଡ଼୍ ଚିଲି ଆଉ ଲୁଣ, ଏତିକି ବାସ୍ ପକାଇଛି। କୋବି ପକୋଡ଼ା ପାଇଁ ତିଆରି କରିବି ଏବେ ଟିକେ। ଏବେ କଢ଼େଇ ବସେଇ ଦେଇଛି, କଢ଼େଇରେ ତେଲ ଦେଇ ଦେଇଛି। ତେଲ ଏବେ ଗରମ ହେଉଛି। ଆଉ ଟିକେ ଗରମ ହେଇଗଲା ପରେ ଛାଣିବା। ଏବେ ଷ୍ଟାର୍ଟ ହେଇଗଲା କୋବି ପକୋଡ଼ା। ଏବେ ଛଣା ହେଇଗଲା କୋବି ପକୋଡ଼ା ଆଉ ପିଆଜ ପକୋଡ଼ି, ଆଉ ବାକି ଛଣା ହେଉଛି।